ମହମ୍ମଦ ଜୟନ୍ତୀରେ ଭଦ୍ରକରେ କାଫେଲା ଶୋଭାଯାତ୍ରାରେ ସାମିଲ ହେବେନି 14 ମହଲା ମୁସଲିମ ଜମାତ। ଗତକାଲି ଜମାତର ସଭାପତି ମହମ୍ମଦ ଅବଦୁଲ ବାରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇଥିଲା। କାଫେଲା ଶୋଭାଯାତ୍ରାରେ ଡିଜେ ବାଜିବ ନାହିଁ ବୋଲି ପୂର୍ବରୁ ଏକ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏନେଇ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିଲା। ତେବେ ଗତକାଲି କେତେଜଣ ବ୍ୟକ୍ତି ଡିଜେ ବଜାଇବାକୁ ଜିଦ୍ ଧରିଥିଲେ ଏବଂ ଡିଜେ ମଧ୍ୟ ବିଭିନ୍ନ ସ୍ଥାନରୁ ଆଣି ରଖିଛନ୍ତି। ଏନେଇ ଜଣାଇଥିଲେ ମଧ୍ୟ ପୁରୁଣା ବଜାର ପୋଲିସ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ 14 ମହଲା ମୁସଲିମ ଜମାତ କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିବା ସହିତ ଆଜି ସନ୍ଧ୍ୟାରେ ହେବାକୁ ଥିବା ଶୋଭାଯାତ୍ରାରେ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ନିଜ ନିଜ ଘରେ ଏବଂ ସାହିରେ ରହି ଉତ୍ସବ ପାଳନ କରିବେ।
ଶହ ଶହ ବର୍ଷର ପର୍ବ, କେବେ କୌଣସି ଆଶଙ୍କା ନଥିଲା। କିନ୍ତୁ ଏଥର କାଲି ଆମେ ଆଡ଼ମିନିଷ୍ଟ୍ରେସନ୍ ଏବଂ ଅନ୍ୟ ଅଫିସରମାନଙ୍କ କଥାବାର୍ତ୍ତା ଯାହା ଶୁଣିଲୁ, ଯାହା ତାଙ୍କର ଆଟିଚ୍ୟୁଡ଼୍ ଦେଖିଲୁ, ସେଥିରେ ଆମର ବିଶ୍ୱାସ ହେଲାନି ଯେ ଆମେ ତାଙ୍କ ଭରସାରେ 50,000 ଲୋକଙ୍କୁ ରାସ୍ତାରେ ବାହାର କରି ଆଣିବୁ, ଯେଉଁଥିରେ ଛୁଆଠୁ ବୁଢ଼ା ଯାଏ ସମସ୍ତେ ଥିବେ। ଆମେ ସେ ରିସ୍କ ନେବା ପାଇଁ ପ୍ରସ୍ତୁତ ନୁହଁ। ଆମ ପ୍ରତି ତାଙ୍କର କିଛି ଆକ୍ସନ୍ ନେବାର ଅଛି, ସେ ନିଅନ୍ତୁ, କିନ୍ତୁ ପ୍ରସେସନରେ ଗଣ୍ଡଗୋଳ ହେଲେ ଛୋଟ ଛୁଆ, ବୃଦ୍ଧ ଲୋକ ସେମାନେ ସଫର ହେବେ। ତେଣୁକରି ପ୍ରସେସନ୍ ବନ୍ଦ କଲେ।